ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆମେ ଏଇନା ଯାଉଛୁ ଜଗନ୍ନାଥ ମନ୍ଦିର, ଯାହା ମୁଁ ଆପଣଙ୍କୁ କହିଥିଲି। ଏଇ ଦେଖନ୍ତୁ, ମମି ଏଠି ଅଛନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୋର ଲାଷ୍ଟ ଯେଉଁ ପୂଜା କରିଥିଲି, ତାରିଣୀଙ୍କ ପୂଜା, ଆଜି ମୋର ଲାଷ୍ଟ ପୂଜା। ଆମେ ସକାଳୁ ଘରେ ପୂଜା ସରେଇ ଏବେ ବାହାରିଲୁ। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର ଦେଖିବେ। ଆମର ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରୁଛି। ଆମେ ଏବେ ଆମର କ୍ୟାବ୍ ଆସିଯାଇଥିଲା, ଆମେ ଯାଉଛୁ, ଏବେ ରାସ୍ତାରେ ଅଛୁ। ଆଉ ଟିକେ ଟିକେ ବାହାରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ଦିଲ୍ଲୀର, ଦେଖନ୍ତୁ। ମାନେ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଜଲ୍ଦି, ଭୋରୁ ଉଠି ମୁଁ ପୂଜା ସରେଇ ଦେଇଥିଲି। ତାପରେ ଆମେ ଏବେ ଯାଇକି ଜଗନ୍ନାଥ ମନ୍ଦିରରେ ପହଞ୍ଚିବୁ ଆଉ ସେଇଠି ଅବଢ଼ା ବି ଆମେ ଆଜି ଖାଇବୁ। କେମିତି କ'ଣ ଆଜିର ଦିନଟା ଆମେ ଜଗନ୍ନାଥ ମନ୍ଦିରରେ ସେୟାର କରୁଛୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସବୁକିଛି ଦେଖେଇବି। ଚାଲନ୍ତୁ ଆଗକୁ ଆଉ ଦେଖୁଥାନ୍ତୁ। ଆଉ ରାସ୍ତାର ବାହାରର ମାନେ ପୁରା ଭଲ ଦେଖନ୍ତୁ କେମିତି କେତେ ବଢ଼ିଆ ଲାଗୁଛି। ସକାଳ ସମୟ, ରାସ୍ତା ଜାମ୍ ବି ଅଧିକା ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ଟିକେ ଦେଖିଦିଅନ୍ତୁ ଦିଲ୍ଲୀର ରାସ୍ତା ସାଇଡ଼୍ ସବୁ କେମିତି ଅଛି ଆଉ ସବୁ କେମିତି ସବୁ ବିଲ୍ଡିଂ ସବୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ବାହାରୁ ଦେଖେଇ ଦେଉଛି ମୁଁ ଟିକେ ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିର ସାମ୍ନାରେ। ଆଉ ଆଶୁତୋଷର ଆଜି ଖୁସି, ବହୁତ ଖୁସି, କାହିଁକିନା ସେ କଣ୍ଡିସନ୍ କରିଥିଲା ଯେ ଆମେ ଯିବା ବାପା, ମାନେ ଯେମିତି ସରିବ ମୋ ଏକ୍ଜାମ୍। ତାପରେ ତା ଏକ୍ଜାମ୍ ସରିଲା ପରେ ସଣ୍ଡେକୁ ଆଉ ହଜବେଣ୍ଡ ମନା କଲେ, କହିଲେ ମମିର ମଙ୍ଗଳବାର ପୂଜା ସରିଯିବ, ସେଇଦିନ ଆମେ ସମସ୍ତେ ଯିବା। ତାପରେ ଏଇଠି ଆମର ତାରିଣୀ ମା ବି ଅଛନ୍ତି, ବହୁତ ବଢ଼ିଆ। ଆପଣମାନେ ଯିଏ ଦିଲ୍ଲୀରେ ରହୁଛନ୍ତି ତ ଜାଣିଥିବେ।
ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଥିଲି ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ସେଇଥିଲାଗି ଦେଖନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ପୁରା ସେୟାର କରୁଛି। ଆଉ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ନେବା। ଦେଖନ୍ତୁ, ମୁଁ ଏଇନା ଯାଉଛି। ମାନେ ମନ୍ଦିର ବହୁତ ଭଲ ଲାଗିଲା, ମାନେ ମୁଁ ବହୁତ ଖୁସି ଅଛି ଆଜି। ଏ ଦେଖନ୍ତୁ, ଆମେ ମନ୍ଦିର ଭିତରେ ଏଣ୍ଟ୍ରି ନେଉ ନେଉ ଆଗ ଗଣେଶ ଭଗବାନଙ୍କର ମନ୍ଦିର ଅଛି ସେଇଠୁ। ଦେଖନ୍ତୁ, ବଢ଼ିଆ, ମାନେ ପୁରା ବହୁତ ଖୁସି ଲାଗୁଛି ମୋତେ ଏଇଠି। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଏଇଠି ଆମେ ଏଇନା ଯିବା ଶିବଙ୍କ ମନ୍ଦିରକୁ। ପ୍ରଭୁ ଶିବ ଏଇ ମନ୍ଦିର ଭିତରେ ଅଛନ୍ତି। ପୁରା ମାନେ ଖରା ଅଧିକ ହେଉଛି ବୋଲି ଆକ୍ଚୁଆଲି ସେଥିଲାଗି କିଛି ବି କ୍ଲିଅର୍ ଦେଖାହେଉନି ମନ୍ଦିର ଭିତରଟା। ମୁଁ ଆପଣଙ୍କୁ କିନ୍ତୁ ବାହାରଟା ସେୟାର କରିଦେଉଛି। ଏ ଦେଖନ୍ତୁ, ବହୁତ ଭଲ ଡିଜାଇନ୍ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇନା ଦେଖନ୍ତୁ, ଆମେମାନେ ଏଇଖିଣା ମନ୍ଦିର ଭିତରକୁ ଯିବୁ। ମମି ବାପା ବି ଆସୁଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଏଇ ଆପଣମାନେ ଦେଖିପାରୁଥିବେ ଏଇଠି। ଏଇନା ମମି ବାପା ମନ୍ଦିର ଭିତରକୁ ଆସିଯାଇଛନ୍ତି, ଏଇନା ଦୀପ ଲଗାଉଛନ୍ତି। ଏଇନା ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇନା ଆମେ ମନ୍ଦିର ଭିତରକୁ ଯିବୁ ଆଉ ସେଠି ପୂଜା ଅର୍ଚ୍ଚନା କରିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି ଏଠିକାର ବାହାରକାର, ଯେଉଁଠି ମାନେ ମନ୍ଦିର ପାଖରୁ ଆମେ ଦେଖିପାରିବୁ। ଏ ଦେଖନ୍ତୁ, ଏଇନା ଆମେ ମନ୍ଦିର ଭିତରକୁ ଆସିଗଲୁ। ଦେଖନ୍ତୁ, ବହୁତ ଲୋକ ବି ଅଛନ୍ତି ଏଠି। ଏଇ ଦେଖନ୍ତୁ, ଠାକୁର ସେଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଠି ମମି ବସି ପ୍ରାର୍ଥନା କରୁଛନ୍ତି, ମୁଁ ବି ତାଙ୍କ ପାଖରେ ବସିଥିଲି। ଆଉ ସେତେବେଳେ ମୁଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ କ୍ଲିଅରଲି ଦେଖେଇ ପାରିନଥିଲି। ଏ ଦେଖନ୍ତୁ, ଏଇଟା ପୁରା ପାଖରୁ ମୁଁ ନେଇଛି। ଆଉ ମମି ପ୍ରାର୍ଥନା କରୁଛନ୍ତି, ବାପା ବି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ମମି ଆପଣଙ୍କ ସାଙ୍ଗରେ କ'ଣ ସେୟାର କରିବେ ଆଗକୁ। ଏବେ ତ ସେ ପ୍ରାର୍ଥନା କରୁଛନ୍ତି, ସେଇଥିଲାଗି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଗକୁ ମମିଙ୍କର ପ୍ରାର୍ଥନା ସରିଲେ ମମି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଏଇନା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଟେମ୍ପଲ୍ ଦେଖାଉଛି ଭଲ କି। ଏଇଠି ପ୍ରଭୁ ଜଗନ୍ନାଥ ବସିଛନ୍ତି। ଏଇ ଉପରେ ଦେଖନ୍ତୁ, ବହୁତ ଭଲ ଡିଜାଇନ୍ ହେଇଛି। ଏଠି ଉପରେ ଦେଖନ୍ତୁ, ସବୁ ଚିତ୍ର ହେଇଛି। ଏଠି ପ୍ରଭୁ ଗରୁଡ଼ ଏଇଠି ଅଛନ୍ତି।
ଆଉ ଦେଖନ୍ତୁ, ମମି ବସି ଏବେ ବି ପ୍ରାର୍ଥନାରେ ବିଜି ଅଛନ୍ତି। ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଉପରକୁ ଏଇନା ନବଗ୍ରହଙ୍କୁ ଦେଖାଉଛି। ଏଇଠି ପ୍ରଭୁ ନବଗ୍ରହ ସମସ୍ତେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଆର୍ଟ ଇଏ। ମୁଁ ବି ଆଗରୁ ଏଇ ଟାଇପ୍ର ଆର୍ଟ ମାନେ ଦେଖିନଥିଲି। ବହୁତ ଭଲ ଆର୍ଟ କରିଛନ୍ତି ଏମାନେ। ଆପଣମାନେ ଆଗକୁ ବି ଆମ ସାଙ୍ଗରେ ଏମିତି ଚାଲୁଥାନ୍ତୁ। ଏ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର ଏଇଟା। ଏଠି ମା ଲକ୍ଷ୍ମୀ ଅଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇନା ପୁରା ଟେମ୍ପଲର ବାହାରର ଭ୍ୟୁ ଦେଖାଉଛି, ଚାରିପଟର। ଏଇଠି ଦେଖନ୍ତୁ, ସବୁ ହ୍ୱାଇଟ୍ କଲର୍ ପେଣ୍ଟ ହେଇଛି, ପୁରା ଓଡ଼ିଶାର ଡିଜାଇନ୍, ସବୁ ଓଡ଼ିଶାର ଡିଜାଇନ୍ ଏଇଟା। ଦେଖନ୍ତୁ, ମୁଁ ପୁରା ଚାରିପଟ ଯେତକ ମାନେ ମନ୍ଦିରର ସବୁ ଦେଖାଉଛି ଏଇଖିଣା। ଏଠି ପ୍ରଭୁ ନୃସିଂହ। ଏଠି ଦେଖନ୍ତୁ ପ୍ରଭୁ ବରାହଜୀ। ଏଠି ଗୋଟେ ଗେଟ୍ ଅଛି ଟେମ୍ପଲ ଭିତରକୁ ଯିବା ପାଇଁ। ଦେଖନ୍ତୁ ମୋ ପାପାଙ୍କୁ। ଦେଖନ୍ତୁ, ସେଇଠିକି ଗଲେ ତାରିଣୀ ମାଙ୍କର ମନ୍ଦିର ଅଛି, ଯେଉଁଠି ମମି ଏଇଖିଣା ଯିବେ। ଏଇଠି ଦେଖନ୍ତୁ ମା ବିମଳା, ମା ବିମଳାଙ୍କର ଏଇଟା ହେଉଛି ଟେମ୍ପଲ। ଆଉ ଏବେ ଆପଣମାନେ ଆସନ୍ତୁ, ଦେଖିବେ, ଆମ ସାଙ୍ଗରେ ଏମିତି ରହିଥାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଗାଇଜ୍, ଦେଖନ୍ତୁ, ମୋତେ ଏଠି ବହୁତ ଭଲ ଲାଗୁଛି। ଆପଣମାନେ ବି ଏ ଟେମ୍ପଲକୁ ଆସନ୍ତୁ। ଏଠି ମାନେ ବହୁତ ଆପଣଙ୍କୁ ଆସି ବହୁତ ଶାନ୍ତି ମିଳିବ। ଆଉ ଏଠିକି ଆସିବା ଲାଗି ସେମିତି କିଛି ନାହିଁ, ଆପଣ ଯେତେବେଳେ ଚାହିଁବେ ଆସିପାରିବେ। ଆଉ ଏଠି ଆସିଲେ ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଦେଖିବା, ଆମେ ଯିବା ତାରିଣୀ ମାଙ୍କର ମନ୍ଦିରକୁ। ମମିଙ୍କର ଯେଉଁ ମାନସିକ ଥିଲା, ସେ ସେଠି ଯାଇ ପୂଜା କରିବେ। ଏ ଦେଖନ୍ତୁ, ଏବେ ଆମେ ଆସିଯାଇଛୁ ତାରିଣୀ ମାଙ୍କ ମନ୍ଦିର ପାଖକୁ। ଏଇଠି ଗୋଟେ ବହୁତ ଭଲ ଫୁଲର ବଗିଚା ଅଛି। ଏଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଫୁଲ ଅଛି। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଏଠି। ତାପରେ ଆଗକୁ ଗଲେ ମୁଁ ମମିଙ୍କ ଆପଣଙ୍କ ସାଙ୍ଗରେ ସେୟାର କରିବି ମମିଙ୍କ ଭିଡ଼ିଓ। ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ହେବ। ତାପରେ ଆମେ ତାରିଣୀ ମାଙ୍କୁ ଦେଖେଇବୁ ଆପଣଙ୍କୁ। ଏଇଠି ଦେଖନ୍ତୁ, ମାଟି ଘୋଡ଼ା, ଯେଉଁମାନେ ସବୁ ପୂଜା କରନ୍ତି ଏଇଠି ରଖନ୍ତି ଆଣିକିନା। ଦେଖନ୍ତୁ, ଆଗକୁ ଚାଲିଲେ ମୁଁ ଆପଣଙ୍କୁ ଦେଖାଉଛି ତାରିଣୀ ମାଙ୍କର, ମୋ ତାରିଣୀ ମାଙ୍କର ଭିଡ଼ିଓ। ଏଇ ସେଇଠି ଦେଖନ୍ତୁ, ମମି ବସିକିନା ସ୍ତୁତି କରୁଛନ୍ତି। ତାପରେ ମୁଁ ଏଇନା ଦେଖାଉଛି ଆପଣମାନଙ୍କୁ ମା ତାରିଣୀଙ୍କର ପୁରା ମତଲବ ଇଏ। ଏଇ ଦେଖନ୍ତୁ, ସେଠି ନନା ପୂଜା କରୁଛନ୍ତି। ଏଇଠି ମା ତାରିଣୀ। ଆମର ମାନସିକ ଥିଲା, ସେଇଥିଲାଗି ଆମେମାନେ ଆସିଥିଲୁ। ଆଉ ତା ସାଙ୍ଗରେ ମୋର ବି ବହୁତ ଇଚ୍ଛା ଥିଲା ଏଇଠିକି ଆସିବା ଲାଗି, କାହିଁକିନା ମୁଁ ଯେତେବେଳେ ଆସିଥିଲି ବହୁତ ଦିନ ହେଇଯାଇଥିଲା ଏଠିକି ଆସୁ ଆସୁ। ଦେଖନ୍ତୁ, ମମି ବସିକିନା ତାଙ୍କର ପାଠ କରୁଛନ୍ତି। ଏ ଦେଖନ୍ତୁ, ଏଇଠୁ ଆମେ ବାହାରିଲା ମାନେ ସିଧା ଆମେ ବସିବା ବଗିଚାରେ। ସେଇଠି ଯେଉଁ ସିଢ଼ି ଅଛି, ସେଇଠୁ ଉପରକୁ ଗଲା ମାନେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଏଠି ବହୁତ ବିଭିନ୍ନ ବିଭିନ୍ନ ଟାଇପ୍ର ଫୁଲ ଅଛି। ମୁଁ ବି ଏତେ ନାଁ କିଛି କହିପାରିବିନି ଠିକ୍ରେ, ତାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି ଠିକ୍ରେ। ଏଇଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଆମେ ବାଲଗୋପାଳଜୀଙ୍କର ମନ୍ଦିରକୁ ଆସିଗଲୁ। ଏଇଠି ପ୍ରଭୁ ବାଲଗୋପାଳ ଅଛନ୍ତି। ଦେଖନ୍ତୁ, ଏଠି ନବଗ୍ରହ ଏଠି ବି ଅଛନ୍ତି। ଏଇଠି ଦେଖନ୍ତୁ, ପୁରା ଉପରେ ଆମର ଭ୍ୟୁ ଦେଖାଉଛି। ମନ୍ଦିର ଉପରେ ଏମିତି ସବୁ ଗମଲାରେ ଫୁଲ ଲଗେଇଛନ୍ତି। ସେଇଠି ଦେଖନ୍ତୁ, ସେଇଟା ହେଉଛି ମନ୍ଦିର ମେନ୍ ଆମ ଜଗନ୍ନାଥଙ୍କର। ଏଇଟା ଆମେ ବେସମେଣ୍ଟରେ ଅଛୁ, ଏବେ ତଳୁ ନେଉଛୁ ଭ୍ୟୁ। ଏଇଠି ଦେଖନ୍ତୁ, ଏଇଠି ଦୋକାନ ଅଛି। ଆଉ ଏଠି ଦେଖନ୍ତୁ, ପୁରା ମାନେ ଇଏ ଆମର ଏଇଠି ସବୁ ଆମର ଅବଢ଼ା ମାନେ ଏଇଠି ଦିଆ ହୁଏ, ସବୁ ଆସିକିନା ଏଇଠି ଖାଆନ୍ତି। ଏଇଠି ଦେଖନ୍ତୁ, ଏଇଠୁ ଦିଅନ୍ତୁ। ଏବେ ମମିଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ, ଏଇ ବେସମେଣ୍ଟରେ ଅଛୁ, କାହିଁକିନା ଉପରେ ଅଛନ୍ତି ଜଗନ୍ନାଥ ମନ୍ଦିର ଉପରେ। ବେସମେଣ୍ଟରେ ଆମର ଏଇଠି ଅବଢ଼ା ଖାଇବାକୁ ଦିଆହୁଏ। ପୁଣି ଆମେ ସେଇଠୁ ଉପରକୁ ପଳେଇ ଆସିଛୁ। ଏବେ ବୁଲାବୁଲି କରୁଛୁ। ବୁଲାବୁଲି ତ ନୁହଁ, ମୁଁ ଏଇଠି ମାନେ ଧୂପ ଲଗେଇ ବି, ଧୂପ ଦୀପ ଲଗେଇକିରି ମୁଁ ଯେଉଁ ଯାଇଥିଲି ସେଇ ଏଇ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଆମର ଯେଉଁ କହନ୍ତି ସିଂହ, ସରି, ଯେଉଁ ମେନ୍ ଗେଟ୍ ରହିଲା ଜଗନ୍ନାଥଙ୍କର, ଯେଉଁ ଆମେ ଏଣ୍ଟ୍ରି କଲୁ, ଆଉ ଯେଉଁ ଚାରିପଟରେ ତାଙ୍କର ଜଗନ୍ନାଥଙ୍କର ଚାରିପଟ ଦ୍ୱାର, ଯେଉଁ ସିଂହ ଦ୍ୱାର ଚାରିପଟ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆଉ ଆମେ ଏଠି ଖରା ହାଲକା ହାଲକା, ଅଧିକା ଗରମ ବି ନାହିଁ। ଆମେ ଏଠି ବାହାରେ ଏଇନେ ବୁଲୁଛୁ।
କାହିଁକିନା ମୋର ଆଜି ପୂଜା ସରିବ, ତ ମୁଁ ତଳକୁ ଯାଇକିରି ଆମର ଯେଉଁ ସର୍ବମଙ୍ଗଳା ସ୍ତୁତି ମୁଁ ସେଇ ମାଆଙ୍କ ପାଖରେ ପଢ଼ୁଥିଲି। ଆସୁ ଆପଣଙ୍କ ସାଙ୍ଗରେ କ'ଣ କେମିତି ସେୟାର କରିଛି, ମୁଁ ତ ତାକୁ ଠିକ୍ରେ ଜାଣିନି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଯାହା ବି ହେଲେ ମୋ ସାଙ୍ଗରେ ସେୟାର କରେଇବେ, କମେଣ୍ଟ ସେକ୍ସନରେ କହିବେ ଜଗନ୍ନାଥ ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଆଉ ଏପଟେ ଲକ୍ଷ୍ମୀ ମନ୍ଦିର, ସାଇଡ଼ରେ ବିମଳା ମନ୍ଦିର, ଯେମିତିକି ଆସୁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଛି। ଆଉ ତଳେ ଆମର ବେସମେଣ୍ଟରେ ଭୋଗ ଦୋକାନ ଅଛି। ସେଇଠି ଆମର ଶଙ୍ଖା ସିନ୍ଦୁର, ଆମର ଓଡ଼ିଆ ବହି, ଏମିତିକି ସେଠି ଖଜା ଯେଉଁ ପୂଜା ହୁଏ ଭଗବାନଙ୍କ ପାଖରେ ଆମର, ସିଏ ବି ମିଳୁଛି। ଆଉ ଛେନା ଗଜା, ଛେନାପୋଡ଼, ସବୁ ଜିନିଷ ଅଛି। ଆପଣ ଯାହା ଚାହିଁବେ ସେଇଠୁ କିଣିପାରିବେ। ଆଉ ପ୍ରସାଦ ସାମଗ୍ରୀ, ଆମ ଓଡ଼ିଶାର ଅଗରବତୀ, ସବୁ କିଛି ସେଇଠି ମାନେ ବିକ୍ରି ହେଉଛି। ହେଲେ ଆପଣମାନେ ସେଠି କିଣି ସାରିଲା ପରେ ସେମାନେ କାଉଣ୍ଟରରୁ ଆପଣ କରିବେ, ଯାହା ଯାହା ମାନେ ତାର ରେଟ୍ ହେଇଥିବ, ସେମାନେ ଆପଣଙ୍କୁ ଜଣେଇଦେବେ। ତାପରେ ଆମେ ଏଇଠି ଯେଉଁ ଗଣେଶ ଭଗବାନଙ୍କ ପାଖରେ ଠିଆ ହେଇଥିଲୁ। ଆସୁ ଭିତରେ ଥିଲା ତ ତାକୁ ତା ବାପା ଡାକୁଥିଲେ। ତାପରେ ଏପଟେ ତୁଳସୀ ଅଛନ୍ତି। ଆଉ ଶିବ ମନ୍ଦିର ଏଣ୍ଟ୍ରି କଲା ମାନେ ଆଗେ ଶିବ, ଗୋଟେ ସାଇଡ଼୍ରେ ଶିବ ଆଉ ଜଗନ୍ନାଥ ଉପରକୁ ଆସିଲେ, ତାପରେ ସରି, ଶିବ ଆଉ ଗଣେଶ, ତାପରେ ଜଗନ୍ନାଥ। ଏ ସାଇଡ଼୍ରେ ସବୁ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁକି ସବୁ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଝୁଲା ଫୁଲା ସବୁ ଅଛି। ତାପରେ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଖାସ୍ କରିକି ଆଜି ଜଗନ୍ନାଥ ମନ୍ଦିର ଆମର ଆସିବାର ଥିଲା। ତାପରେ ମୋର ଆଜି ପୂଜା ଯେଉଁ ସରିଗଲା, ତ ତାରିଣୀ ମନ୍ଦିର ଏଇଠି ଅଛି। ମୁଁ କହିଲି ଚାଲନ୍ତୁ, ଆଜିର ଡେଟା ବହୁତ ଭଲରେ ମୋର କଟିଲା। ମାଆଙ୍କ ପାଖରେ ପୂଜା ବି ହେଇଗଲା। ଏଠି ଆସିକି ସବୁ ମାଆଙ୍କ ପାଖରେ ପୂଜା କରିଦେଲି। ନଡ଼ିଆ ବି ମିଳୁଛି, ଅବଢ଼ା ବି ଏଠି ଆମେ ଖାଇଲୁ, କାହିଁକିନା ଏଠି ଅବଢ଼ା ଡେଲି ଭଗବାନଙ୍କ ପାଖରେ ପୂଜା ହୁଏ। ମୁଁ ଆଗକୁ ଦେଖନ୍ତୁ, ଦ୍ୱିପହରର ଆମର ଧୂପ ଦେଖେଇବି। ଆମେ ତ ସକାଳୁ 9:30ରେ ପଳେଇ ଆସିଥିଲୁ। ଏଇ ସକାଳର ପୂଜା ସରିଲା। ତାପରେ ଆମେ ଏଇଠି ଉପରେ ବୁଲାବୁଲି କରି ମୁଁ ଆସିଲି ତଳକୁ। ଏଇଟା ତଳେ ହେଉଛି ବେସମେଣ୍ଟ। ସେଇଠି ଆମର ଦେଖନ୍ତୁ, ହଜବେଣ୍ଡ ଯାଉଛନ୍ତି। ସେଇଠି ଆମର ଭୋଗ ଦୋକାନ ସାଇଡ଼୍ରେ ସବୁ ଅଛି, ଦେଖନ୍ତୁ। ତାପରେ ଏଇ ଯେଉଁ ତଳେ ଏଇଠି ଅବଢ଼ା ତିଆରି ହୁଏ। ଆଉ ଏଇଠି ବି ଆମେ ବି ଖାଇକି ଯିବୁ, ଲଞ୍ଚ ଆୱାରରେ ଅବଢ଼ା ଖାଇକି ଯିବୁ। ଅବଢ଼ା ମିଳିଯାଉଛି ଏଇଠି। ଆପଣ ଚାହିଁଲେ ବି ପାର୍ସଲ ବି ଘରକୁ ନେଇପାରିବେ, ସେମିତି ବି ସୁବିଧା ଅଛି। ତ ଏଠି ଆମର ଓଡ଼ିଶାରେ, ଓଡ଼ିଶାର ଯେଉଁ ଯେଉଁ ଲୋକମାନେ ସରି ରହୁଛନ୍ତି ଏଇଠି ଦିଲ୍ଲୀରେ ବି, ଯିଏ ନ ଜାଣିଥିବେ, ସେମାନେ ବି ଚାହିଁଲେ ପୂଜାପୂଜି ଦିନରେ ଏଇଠି ଆସିକିରି ବୁଲାବୁଲି କରି ପୂଜା କରିକି ଯାଇପାରିବେ। ବହୁତ ଶାନ୍ତି ମନକୁ ମିଳୁଛି ଆଜି, ଏତେ ଭଲ ଲାଗୁଛି। ତଳେ ଦେଖନ୍ତୁ, ବେସମେଣ୍ଟରେ ଆମର ବାଲଗୋପାଲ ଅଛନ୍ତି ଏଠି। ଆଉ ସବୁ କିଛି ଏଠି ମାନେ ଆପଣ ଆସନ୍ତୁ, ହୋଟେଲ ବି ଅଛି। ଆପଣ ଦୂରରୁ, ଧର ଦିଲ୍ଲୀରୁ ଟିକେ ଦୂରରେ ଯେଉଁମାନେ ଆପଣ ରହୁଛନ୍ତି, ଆସିବି ଏଠି ରୁମ୍ ନେଇକି ବି ରହିପାରିବେ ଯେକୌଣସି ଦିନ ପୂଜାପୂଜିରେ। ଦେଖନ୍ତୁ, ଏଠି ବାଲଗୋପାଲ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମୋ ପୁଅ କେମିତି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ ଯାଇକି ମିଳୁଛି ମନ୍ଦିର ଭିତରେ, କାହିଁକିନା ଏବେ ଆମର ଦ୍ୱିପହରର ପୂଜା। ଦେଖନ୍ତୁ, ମୁଁ ଆସିଲି ଉପରକୁ। ଏଠି ଆମର ଏବେ ଦ୍ୱିପହରର ଯେଉଁ ଭୋଗ ଲାଗିବ। ତାପରେ ଦେଖନ୍ତୁ କେମିତି ଭଜନ, ସରି, ଏଠି କେମିତି କୀର୍ତ୍ତନ ହେଉଛି, ଭୋଗ ଲଗା ହେଉଛି ଆମର। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ଆଉ ଚାଲନ୍ତୁ, ସେୟାର କରନ୍ତୁ। ଏଠି ଦେଖନ୍ତୁ, ପ୍ରସାଦ ନେଇ ନନା ଆସିଲେଣି। ଆଉ ନବଗ୍ରହ ମନ୍ଦିର ଆସୁ ଆପଣଙ୍କୁ ତ ସବୁ, ସରି, ନବଗ୍ରହ ଉପରେ ଯେଉଁ ଆସୁ ସେୟାର କରିଥିବ ଆପଣମାନଙ୍କ ସାଙ୍ଗରେ। ଆଉ ଉପରର ଡିଜାଇନ୍ ସବୁ ଦେଖନ୍ତୁ। ଏ ଦେଖନ୍ତୁ, ଇଏ ଆମ ଓଡ଼ିଆ ନନା। ମୁଁ ବି କହିଥିଲି, ମୁଁ କହିଲି ଆପଣଙ୍କର ୟୁଟ୍ୟୁବରେ ଆସିବ ନନା, ଦେଖିବେ ଭିଡ଼ିଓରେ। ହସୁଥିଲେ ସେଇ କଥା ଶୁଣିକି। ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ଆମେ ମା ପୁଅ ଆସି ବସିଗଲୁଣୁ। ପୂଜା ମାନେ ଯେଉଁ ଦ୍ୱିପହରର ପୂଜା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପ୍ରସାଦ ସବୁ ଆସିଗଲାଣି। ନନା ଏଇଖିଣା ପୂଜା କରିବେ। ଆମେ ବି ଏଇଠି ବସିଛୁ ଆଉ ହଜବେଣ୍ଡ ସେ ସାଇଡ଼୍ରେ ଠିଆ ହେଇଛନ୍ତି। ତ ପୁଣି ଚାଲନ୍ତୁ। ଆସୁକୁ କହୁଥିଲେ କି ଏବେ ପୂଜା ଆରମ୍ଭ ହେଇନି ତ ତୁ ଟିକେ ବାହାରର ଦେଖେଇଦେ। ମୁଁ ତାକୁ ମନା କଲି। ମୁଁ କହିଲି ନାଇଁ ନାଇଁ, ଏବେ ନାହିଁ। ତ ସେ ପଳେଇଲେ। ଆଉ ମାସ୍କ ବି ମାନେ ଦିନ ସାରା ଦେଇ ଦେଇକିରି, ମାନେ ଲଞ୍ଚ ଆୱାର ହେଲାଣି, ମୋତେ ପୁରା ଅଣନିଶ୍ୱାସ ଲାଗୁଥିଲା। ତ ମୁଁ ଏଠି ମାସ୍କ ଖୋଲିଦେଇ, ଚାଲନ୍ତୁ ଆଳତି ଦର୍ଶନ କରନ୍ତୁ।
ସମସ୍ତେ ଜଣେ ଜଣେ ଆଳତି ନେଲେ ଆଉ ଆଳତି ନେଇକି ନେଉଛନ୍ତି। ତାପରେ ଆମେ ପ୍ରସାଦ ଟିକେ ଟିକେ ଏଇଠି ଭଗବାନଙ୍କ ପ୍ରସାଦ ଆମକୁ ନନା ଦେବେ। ଆମେ ଖାଇସାରିଲା ପରେ ତଳକୁ ଯିବୁ, ଅବଢ଼ା ଖାଇବୁ। ଆଉ ତାପରେ ବାହାରକୁ ଯିବା ସମୟରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ବାହାରର ସେୟାର କରିଦେବି। ଏଠି ସବୁ ଲୋକ ଦେଖନ୍ତୁ ଆଳତି ନେଉଛନ୍ତି, ଜଣେ ଜଣେ କରିକି ନନା ଆଳତି ଦେଉଛନ୍ତି। ତାପରେ ଏବେ ଆମେ ଯିବୁ ତଳକୁ। ତ ଦେଖନ୍ତୁ, ମୁଁ ଏଠି ସାଇଡ଼୍ରେ ଠିଆ ହେଇଛି। ଏଠି ତ ଗୋଟେ ଜିନିଷ, କୋରୋନା ସମସ୍ତଙ୍କୁ ପାଗଳ କରିଦେଉଛି। ଟିକେ ଲୋକ ଯଦି ବଢ଼ି ଯାଉଛନ୍ତି ତ ତୁରନ୍ତ ମୁହଁରେ ମାସ୍କ। ଗୋଟେ ମିନିଟ୍ ଯଦି ମାସ୍କ ଆମେ ତଳ ମାନେ ଖୋଲୁଛୁ, ସେ ବି ବହୁତ ଡିଫିକଲ୍ଟ ହେଇଯାଉଛି। ଏବେ ଦେଖନ୍ତୁ, ଆମେ ପୁଣି ତଳକୁ ବେସମେଣ୍ଟକୁ ଆସୁଛୁ। ତ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏସବୁ ଫୁଲ ଗଛ ସବୁ ହେଇଛି। ତ ଚାଲନ୍ତୁ ପୁଣି ଆଜିର ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣମାନଙ୍କୁ ମୋର ଏଇ ଆଜିର ଭିଡ଼ିଓ କେମିତି ଲାଗିଲା, ତ ସମସ୍ତେ ମୋତେ ଏଇଟା ଜଣେଇବେ କମେଣ୍ଟ ସେକ୍ସନରେ। ଯାହାକୁ ଭଲ ଲାଗିଛି ତ ସମସ୍ତେ ଜଣେଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି ପୁଣି ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗରେ। Bye, thanks for watching my video.